ଆଜି ଆସିଛୁ ଆମେ ରେଷ୍ଟୁରାଣ୍ଟ। ଏଇଟା ହେଉଛି ସାନଭି ରେଷ୍ଟୁରାଣ୍ଟ, ସାନଭି ରୋଷେଇଟି। ହଁ, ସାନଭି ରୋଷେଇ ରେଷ୍ଟୁରାଣ୍ଟ। ବହୁତ ହାଇଫାଇ ରେଷ୍ଟୁରାଣ୍ଟଟା, ବହୁତ ଭଲ ହେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଓଇ, ଖାଇବାକୁ ୱେଟ୍ କରୁଛ?
ଖାଇବାଟା ୱେଟ୍ ବହୁତ କଷ୍ଟ। ଖାଇବାଟା ସାଙ୍ଗେ ସାଙ୍ଗେ ପହଞ୍ଚେଇଲେ କିଛି। ଭାଇ, ଗୋଟେ ରୋଷ୍ଟେଡ଼ ପାମ୍ପଡ଼ ଦେଉନାହାନ୍ତି, ସାଙ୍ଗେ ସାଙ୍ଗେ ଆଣିକି।
ଟିକେ କଷ୍ଟ ଅଧିକ ଏଠି, କିନ୍ତୁ ଖାଇବା କ'ଣ ଜାଣିନୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। କହିବାକୁ ଗଲେ ମ୍ୟାରିୟନରେ ଆମେ ଯେମିତି ଖାଉ, ଏଇଟା ବି ସେମିତି, ବଟ୍ ଖାଇବାର ଟେଷ୍ଟ ରହିବା ଦରକାର। ପଇସାରେ କିଛି ମତଲବ ନାହିଁ, ଖାଇବାର ଟେଷ୍ଟ ରହିଲେ ଆଉ ନେକ୍ସଟ ଟାଇମ୍ ଆମେ ଆସିବୁ। ଖାଇଲା ପରେ ଆପଣମାନଙ୍କୁ ଦେଖେଇବି ଯେ କେମିତି ମାନେ ଟେଷ୍ଟ ଅଛି। ହଠାତ୍ ପ୍ଲାନିଂ ହେଲା, ସେମିତି କିଛି ନଥିଲା।
ଆଉ ମୁଁ ଚଲେଇକି ଯିବି, ନନ୍ଦନକାନନ ଯାଇ ନେବି ବାଇକ୍, ଆଉ କଟକ ଯାଇପାରିବିନି।
ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ହେଇଛି, ସାନଭି ରୋଷେଇ।
ଟେଷ୍ଟ ଭଲ ହେବା ଦରକାର ଆଉ।
ହଁ, କ'ଣ କହିଲ?
ଟେଷ୍ଟ ଭଲ ହେବା ଦରକାର ନା। ମାନେ ଇଣ୍ଟେରିୟର ଡିଜାଇନ୍ ଫିଜାଇନ୍ ସବୁ ଭଲ ଅଛି, ଏବେ ଖାଇବାଟା ଭଲ ହେଲେ ଖୁସିର ବିଷୟ ଆଉ। ପାମ୍ପଡ଼ ହେଇଗଲା କି? Thank you.
ପାମ୍ପଡ଼ ଆସିଗଲା। ଚାଲନ୍ତୁ, ଫାଷ୍ଟ ପାମ୍ପଡ଼ ଖାଇ ନେବା।
କ'ଣ ହେଇଗଲା?
ଭୋକ ତ କଲାଣି, କ'ଣ ଖାଇବା?
ୟାଠୁ।
ଦେଖନ୍ତୁ, ଆସିଗଲା ମିକ୍ସড ଫ୍ରାଏଡ଼୍ ରାଇସ୍। ଆଉ ଏଇଟା କ'ଣ? Mushroom Mushroom Manchurian.
Manchurian.
Look ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି। ଖାଇଲା ପରେ ଜଣାପଡ଼ିବ।
ଏତେ ଦହି, ଏତେ କ'ଣ ଆଉ ପଇସା ଯାହା ନେଉଛନ୍ତି, ଏତେ କ'ଣ ଖାଇପାରିବ? ଫୋପଡ଼ା ଫୋପଡ଼ା ହଉଛି ସେଟା। ଚିନି ପଡ଼ିଛି।
ଏ ରୁଟି ଖାଇବେ, ଦହି। ବହୁତ ଟେଷ୍ଟି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଦୋକାନରୁ ଏବେ ଆସିଲି। ଆଉ ଏବେ କେତେଟା ବାଜିଲାଣି ଟିକେ ଦେଖିଦିଏ। 10:35। ଟିକେ ମୋବାଇଲ ଦେଖିବି। ସବୁବେଳେ ମାନେ ରାତିରେ ଟିକେ ମୋବାଇଲ ଦେଖିବା ବହୁତ ଅଭ୍ୟାସ, ବଦ ଅଭ୍ୟାସ। ଆଉ ଟିକେ ମୋବାଇଲ ଦେଖାହେବ। ଏବେ ଜଷ୍ଟ ଦୋକାନରୁ ଆସିଲି, କିଛି ଖାଇନି, ଏବେ ଖାଇବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଉ କ'ଣ ଖାଇଛନ୍ତି ସମସ୍ତେ, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ ବର୍ତ୍ତମାନ ମୁଁ ଖାଇବି। ଆଜି କ'ଣ ଖାଇବି? ଆଜି ଟିକେ ଭାତ ଖାଇବାକୁ ଇଚ୍ଛା ହେଉଛି, ତ ରାତିରେ ଭାତ ଖାଇଦେବି। କ'ଣ କ'ଣ ଖାଇବି ସେଇଟା ଦେଖେଇବି। ଏବେ ଯାଉଛି ଆଣିବି ଖାଇବା ଜିନିଷ। ଏ ଦେଖନ୍ତୁ ଭାତ, ଏଇଟା ହେଉଛି ମସରୁମ୍, ଏଇଟା ହେଉଛି ପନିର, ଆଉ ଏଇଟା ହେଉଛି ଭଜା, ଏଇଟା ଆଳୁ ଚକଟା, ଆଉ ଏଇଟା ମିକ୍ସଚର୍। ଦେଖନ୍ତୁ, ଲୁକ୍ ବଢ଼ିଆ ଦେଖାଯାଉଛି। ଖାଇବା ବି ଜଣାପଡ଼ୁଛି ଟେଷ୍ଟି ହେଇଥିବ। ମସରୁମ୍, ପନିର। ବର୍ତ୍ତମାନ ପନିର। ବହୁତ ସଫ୍ଟ ଅଛି। ଚାଲନ୍ତୁ, ଆଜି ଗଭର୍ଣ୍ଣମେଣ୍ଟରୁ ଆମ୍ବ ନେବା। ଏଇଟା ନବୀନ ପଟ୍ଟନାୟକ କରିଛନ୍ତି ଗଭର୍ଣ୍ଣମେଣ୍ଟ ଆମ୍ବ। ବିଭିନ୍ନ ପ୍ରକାର ଆମ୍ବ ଅଛି। କ'ଣ କହୁଛନ୍ତି, କେତେ ଟଙ୍କା?
60 ଟଙ୍କା।
ସେଇଟା, ଏଇଟା କେତେ?
କୋଉଟା 60?
ଏଇଟା କୋଉ ଆମ୍ବ?
ଆଉ ଟେଷ୍ଟ କରିବୁନି ଗୋଟେ ଗୋଟାଏ ଦିଅ ଆମକୁ। ଆମେ କିଲେ ନେବୁ। ଏଇଟା ଭଲ ଆମ୍ବ। ମିଠା କୋଉଟା? ସବୁଠୁ ବେଶୀ କୋଉଟା ମିଠା ଭାଇ? ସବୁଠୁ ବେଶୀ କୋଉଟା ମିଠା?
ଆମ୍ରପଲ୍ଲୀ।
ଦିଅ ଗୋଟେ କେଜି, 2 କେଜି ଖଣ୍ଡେ ଦିଅ।
ଏଇଟା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆମ୍ବ ହେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ହୁଏ। ଏଇଟା ନବୀନ ପଟ୍ଟନାୟକ ଏଇ ସୋଟା କରିଛନ୍ତି। ବିଭିନ୍ନ ପ୍ରକାର ଆମ୍ବ ଅଛି। ଏଇଟା ଅନୁଗୁଳରୁ ଆସିଛି। ମିଠା। ହଁ।
ବଡ଼ ସାଇଜ ବାଛିକି ଦବ। ଗାଡ଼ିଟା ସେଇଠୁ ନେଇକି।
ନା, ମିଠା।
ଆମ୍ବ କିଣା ଚାଲିଛି।
ଏଇଟା କ'ଣ କି?
ଆମର।
ଟିକେ ସାରଙ୍କ ପାଖକୁ ଫୋନ କର।
ଆମର ଆମ୍ବ ବାଛା ହେଉଛି, ସେ ବାଛୁଛନ୍ତି। ନବୁ ଦେଖିଲେ। ହେଇଗଲା, ଦେଖିଲେ।
ଦିଅନ୍ତୁ ଭାଇ।
ମୟୂରଭଞ୍ଜ ଆମ୍ବ। ରାୟଗଡ଼ା। ହଁ।
ରାୟଗଡ଼ା ବଢ଼ିଆ ଆମ୍ବ।
ଯେତେ ପ୍ରକାର ଆମ୍ବ ଖୋଜି ପାରିବେ।
ଗୋଟେ ଟେଷ୍ଟ କରିବାକୁ ଦିଅନ୍ତୁ ତା ଦେହରୁ ଛୋଟିଆଟେ।
ନେ ସାରା ନେ।
ଗୋଟେ ଟେଷ୍ଟ କରିବାକୁ ଦିଅନ୍ତୁ।
କୋଉଟା ଏଇଟା?
ଆମ୍ରପଲ୍ଲୀ।
ଓହୋ, କି ଖରା ହଉଛି! ଏଇଟା ରାୟଗଡ଼ା ଆମ୍ବ। ଟେଷ୍ଟ କଲେ ଏଇନା।
ଆଉ ତମେ ଗୋଟେ କାମ କର, ଓଜନ କର 2 କିଲୋ।
ମିଠା ତ ଲାଗିବ ଆଉ।
ସ୍କାନ୍ ଦିଅ।
2 କିଲୋ।
ମିଠା ତ?
ହଁ, ବହୁତ।
ଲଙ୍କା ମିଠା।
କେତେ ଦିନ ଲାଗିବ ପାଚିବାକୁ?
ଟେଷ୍ଟି। ଏଇଠି ଟେଷ୍ଟି।
ଲଙ୍କା ଲାଗୁଛି।
ଏଇଥିରୁ 2 କିଲୋ ଦିଅନ୍ତୁ। ଏଠି ନେଲି ରାୟଗଡ଼ା। ଏବେ ଆମ୍ବ କିଣା ଚାଲିଲା। ଆହୁରି ଆମ୍ବ
ପାଣି ଦିଅ। ହୋଟେଲ ଜ୍ୟୋତିମହଲ ଯାଇଛ ତ? ତା ସାମ୍ନାରେ ମୋ ରୋଡ଼ରୁ 5 ଫୁଟ ମୁଁ ନିଜେ।
ଏଇଟା ନେଲେ ଏଇଟା କ'ଣ ଆମ୍ବ ତ?
ଆମ୍ବ ରେଡ଼ି। ଏଇଟା ହେଉଛି ରାୟଗଡ଼ା ଆମ୍ବ ନେଲୁ। ଏଇଟା ହେଉଛି କଳାହାଣ୍ଡି ଆମ୍ବ।
ଦିଅ ଦିଅ, ମୁଁ ପଇସା ଦେଇଦେଉଛି, ଦିଅ।
ଏଇଟା କେତେ କହିଲ ହିମସାଗର? 100 ଟଙ୍କା ନା? ଆମ୍ବ ହେଲା ଇଏ। ଇଏ ସମସ୍ତଙ୍କ ବାପା।
କ'ଣ, କୋଉ ଆମ୍ବ?
ହିମସାଗର 100 ଟଙ୍କା କିଲୋ।
ସିଆଡ଼େ ଇଏ। ଏଇଟା ଗୋଟେ କୋଉ ଆମ୍ବ? ସମ୍ବଲପୁର। ଏଇଟା ଦେଖନ୍ତୁ, ସମ୍ବଲପୁରରୁ ଆସିଛି ଆମ୍ବ।
ଦେଖିବେ।
ମୋହବ୍ବତ ହୋନା। କେତେ ଟଙ୍କା କହୁଛନ୍ତି?
ଏ କୋଉ ଆମ୍ବଟା କାଟିଛନ୍ତି?
ଲେଙ୍ଗଡ଼ା, ଲେଙ୍ଗଡ଼ା।
ଲେଙ୍ଗଡ଼ା ଆମ୍ବ। ଏଇଟା ହେଉଛି ବାଙ୍ଗଲୋର। ଏଇ କ'ଣ, ଏଇ ଆମ୍ବଟା ଦେଖୁନା ଟିକେ, ମଲ୍ଲିକା।
ଆଉ ନେବା କି?
ମଲ୍ଲିକା ଦେଖିଲ, ଭଲ ଲାଗୁଛି ତ।
ଏଇଟା ନେବା।
ହୁଁ, ଏଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆମ୍ବ ମିଳୁଛି।
ଓରମାସର।
ଆମେ ଆସିଥିଲୁ ଆମ୍ବ ନେବା ପାଇଁ। ନବୀନ ପଟ୍ଟନାୟକ ଅଛନ୍ତି। ସବୁ ଦେଶରୁ ଆମ୍ବ ଆସୁଛି, ଟେଷ୍ଟି ଟେଷ୍ଟି ଆମ୍ବ। ଆପଣମାନେ ବି ଆସନ୍ତୁ।
ଷ୍ଟୁଆର୍ଟ ସ୍କୁଲ ଛକ।
ହଁ।
ସେଟା ହେଲା ଆମର ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ଛକ। ଆପଣ ଆସନ୍ତୁ, ନିଶ୍ଚିତ ଟେଷ୍ଟ କରନ୍ତୁ ବିଭିନ୍ନ ପ୍ରକାର ଆମ୍ବ। ଆପଣ ଯେତେ ପ୍ରକାର ଆମ୍ବ ନାଁ ଶୁଣିଛନ୍ତି, ସବୁ ସେଠି ଅଛି। ଆମର ମିଶନ ଶକ୍ତି ତରଫରୁ ଆଉ ଓରମାସ ତରଫରୁ ମିଳିତ ଜାତି ଆନୁକୂଲ୍ୟରେ ଆମ୍ବର ପସରା ମେଲାଯାଇଛି। ଆପଣ ଆସନ୍ତୁ, ଆପଣ ଦେଖନ୍ତୁ ଆଉ ଘରକୁ କିଣିକି ନିଅନ୍ତୁ। ବହୁତ ଭଲ ଦାମରେ ଭଲ ଜିନିଷ ପାଇପାରିବେ ଏଇଠି।
ପୁରା ଏଇ ଦେଶୀ ଆମ୍ବ, ବହୁତ ମାନେ ଟେଷ୍ଟି ଅଛି। ଆପଣମାନେ ଆସନ୍ତୁ, ଆମ୍ବ କିଣିକି ନିଅନ୍ତୁ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର।